ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର ହେଡଲାଇନ୍ସ। ଜୁଲାଇ ୫ରୁ ୧୪ ଭିତରେ ଆବେଦନ,ଜୁଲାଇ ୩୦ରୁ ହେବ ମାଟ୍ରିକ୍ ଅଫଲାଇନ ପରୀକ୍ଷା। ପହଞ୍ଚିଲା ୧ ଲକ୍ଷ କୋଭିସିଲ୍ଡ ଟିକା, ଆଜି ୧୭ ଜିଲ୍ଲାରେ ଟିକାକରଣ ବନ୍ଦ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀରେ ମିଳିବ ୩ ମାସର ଛାତ୍ରବୃତ୍ତି। କରୋନା ସମୟରେ ଛଟେଇ, ଲୋକସେବା ଭବନର ୧୮୪ କର୍ମଚାରୀଙ୍କୁ ନୋଟିସ। ମହଙ୍ଗା ପଡ଼ିଲା ବାବୁଙ୍କ ଦାଦାଗିରି, ଚା ଦୋକାନୀକୁ ମାଡ଼ ମାରି ଏକେ ବିଶ୍ୱାଳ ଏବେ ହେଲେ ନିଲମ୍ବିତ। ଜୁନ ମାସରେ ରାଜ୍ୟରେ ୮୮୫ କୋଟି ଜିଏସ୍ଟି ସଂଗ୍ରହ, ଗତବର୍ଷ ତୁଳନାରେ ୧୩.୧୩%କୁ ବୃଦ୍ଧି। ଡିଜେଲ ଦର ବୃଦ୍ଧି ହେତୁ ୪ରୁ ୧୨ ପଇସା ପର୍ଯ୍ୟନ୍ତ ବଢ଼ିଲା ବସ୍ ଭଡ଼ା। ଆସନ୍ତା ୪ ଦିନ ପାଇଁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସରକାରଙ୍କ ନିର୍ଦ୍ଦେଶନାମା, ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ୫୦% କର୍ମଚାରୀଙ୍କୁ ନେଇ ଚାଲିବ। ଡକ୍ଟର ଦିବସରେ ଇଜେଭି ଫାଉଣ୍ଡେସନ୍ ତରଫରୁ ଡାକ୍ତରଙ୍କୁ ସମ୍ମାନ। ଅଗଷ୍ଟ ୧ରେ ନିଟ୍ ପରୀକ୍ଷା ସମ୍ଭାବନା, ଜୁଲାଇ ଅଗଷ୍ଟରେ ଯୁଗ୍ମ ପ୍ରବେଶିକା ମୁଖ୍ୟ ପରୀକ୍ଷା। ଜାତୀୟ ଡାକ୍ତର ଦିବସରେ ଡାକ୍ତରଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ, କହିଲେ କରୋନା ସହିତ ଲଢ଼େଇ କରୁଛି ଦେଶ, ସେନାପତି ସାଜିଛନ୍ତି ଡାକ୍ତର, ବଞ୍ଚାଉଛନ୍ତି ଲକ୍ଷ ଲକ୍ଷ ଜୀବନ। ଆଜି ପାଇଁ ହେଡଲାଇନ୍ସ ବୁଲେଟିନ୍କୁ ଏଇଠି ରଖୁଛୁ। ପରବର୍ତ୍ତୀ ବୁଲେଟିନ୍ କାଲି ସକାଳ ୧୦ଟାରୁ ୧୨ଟା ମଧ୍ୟରେ ରହୁଛୁ। ନମସ୍କାର।